ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରିନ୍ସ ଆସିଯାଇଛି ଆଉ ସେ ବାଇକ୍ ଚଲାଉଛି ଆଉ ମୁଁ ଭିଡ଼ିଓ କରିବାରେ ବ୍ୟସ୍ତ ଅଛି ବର୍ତ୍ତମାନ। ଆଉ ଖରା ଏତେ ହେଉଛି, ମାତ୍ର 35 ଡିଗ୍ରୀ ଅଛି, ବେଶୀ ନାହିଁ ଆଜି। ଆଉ ଭିଡ଼ିଓ କରିବା ପାଇଁ ବର୍ତ୍ତମାନ ଆମେ ବାହାରି ଯାଇଛେ। ଏଇ 6 ମାସ ତଳେ ସେଇ ଜାଗାରେ, ଏଇ ଟର୍ଣ୍ଣିଂ ଜାଗାରେ ଗୋଟେ ମଣିଷକୁ ବି ମାରିଦେଇଛି। ମାନେ ବାଘଟା ଆଇଦର ଏପଟେ ଅଛି ନହେଲେ ଏପଟେ ଅଛି, ଆମେ ମଝିରେ ଅଛେ। ଯଦି ବାଘ ଆସିଲା ଆମେ ଡେଡ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ତବାଇ ଦୋକାନରୁ। ଆଉ ଏଠି ଜଣେ ମହାନ ପୁରୁଷ ବସିଛନ୍ତି ହାଇ ଉପରେ। ବାহ, ଆମ ସବସ୍କ୍ରାଇବର ବସିଛନ୍ତି ଉପରେ। ତାଙ୍କ ଦୋକାନ ଆକ୍ଚୁଆଲି କାମ ଚାଲିଛି। ଆଉ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଦିନ 10ଟାରୁ ଆଉ ତପୁ ଭାଇ ଦୋକାନରୁ। ଆଉ ଆଜି ଯାଉଛୁ ହେଉଛି ଗୋଟେ ବଢ଼ିଆ ପ୍ଲେସ୍, ଯେଉଁଟାକି ଆମ ଶରତ ଏରିଆରେ। ଆଉ ଜାଗାଟା ସସ୍ପେନ୍ସ ରହିଲା, ଏକାଥରେ ଦେଖିବେ। ଆଉ ଇଏ ତ ଯାଇପାରିବନି ଆଜି। ବେ ଗୀତ ବଜାନି, କପିରାଇଟ୍ ଲାଗିଯିବ। ପୁଣି ଲଗେ ବଜେଇଲା।
ବହୁତ କରେ।
ଆଉ ତୋ ଭାଇ ତ ଯାଇପାରିବନି, ତାର ତ ଦୋକାନ ସମ୍ଭାଳୁଛି। ସେ ନାଗି ମୁଁ ଆଜି ଆଉ ଗୋଟେ ପିଲା ଠିକ୍ କରିଛି, ଯିଏକି ହେଉଛି ପ୍ରିନ୍ସ। ଆଉ ତାକୁ କହିଦେବି, ବର୍ତ୍ତମାନ ସେ ବାହାରିକି ଆସିବ। ମୁଁ ଘରୁ ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆଇଲି। ତ ବର୍ତ୍ତମାନ ଚାଲ ଯିବା ଏକାଥରେ ସେ ଜାଗାରେ ଏକାଥରେ ଦେଖାହବ। ଭିଡ଼ିଓର ଏଣ୍ଡ ତକ୍ ନିହାତି ଦେଖନ୍ତୁ। ଆଉ
କିଛି ଲାଇକ୍, କମେଣ୍ଟ, କିଛି ସେୟାର କରିବେ, ସେ ମତେ ନଉନି ନା, କିଛି କରିବେନି।
ନିଜେ କହିଲା ମୁଁ କୁଆଡ଼େ ଯାଇପାରିବିନି, ଦୋକାନ ତ ବନ୍ଦ କରିକି ଯିବନି।
ଡାକିନି ମୂଳରେ ଯେ ଡାକିନି ଯେ।
ବେପାରଟା ବଡ଼ ଜିନିଷ, ଭିଡ଼ିଓଟା ବଡ଼ ଜିନିଷ ନୁହେଁ।
ସେ ମୂଳରେ ମତେ ଡାକିନି ଏଯାଏଁ।
ହଉ ତ ଭାଇ, ଚାଲ ଯିବା।
ତା ଆଡୁ ସେ କହିଥିଲା ଯିବନି ବୋଲି।
ତ ଭାଇ ଯିବା ଚା।
ଯିବା ଯିବା।
ଭିଡ଼ିଓରେ କହିଦେଲା ଯିବା, ଭିଡ଼ିଓଟା ଅଫ୍ କରିଦେଲା ପରେ ତାପରେ କହିବ ହାଟ ପାଲଟା ଟିକେ ଖରାପ ଲାଗୁଛି ନା ତତେ, ଏଇ ଡାଇଲଗଟା ମାରିବ। ତ ଠିକ୍ ଅଛି, ଚାଲନ୍ତୁ ଏକାଥରେ ସେଇ ଜାଗାରେ ଦେଖା ହବ।
They banished me, never to be seen, to a place where the air's always filled with screams. So hot that the land only grows weeds. A place filled with demons and ghosts, tumbleweeds. Betrayed by some comrades, et tu Brute, I'ma get you all back. It's not if, no it's when. Better watch out, 'cause I'm coming for revenge. I'ma train hard, I'ma go far. I will learn with every new scar. Got a cold heart, yeah, I feel an arc. Enemies give me energy from the start. Got an addiction to winning, so I will work till I get it. The sweat is dripping, I'm in it. I'll never stop till I finish. I feel the demons possessing, they took a hold of my vessel. The energy of a devil, yeah. A new man, a new me. Better watch out, you ain't never seen a beast. I don't always have control, he could be me. Got a chip on his shoulder and he got some sharp teeth. Anyone in my way, and anyone who betrayed, anyone I have to face, I'll wipe them out like the plague.
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ହେଉଛି ଘାଟି ପାଖରେ, ଯେଉଁଟାକି ଠାକୁରମୁଣ୍ଡା ଘାଟି। ଆଉ ଘାଟି ହେଉଛି ଏଇଠୁ ଷ୍ଟାର୍ଟ। ଏଇଟା ହେଉଛି ଆମର ଶରତର ରାସ୍ତା ଏଇଟା। ଆଉ ଏଇଠୁ ପାଖରୁ ହେଉଛି ଘାଟି ଷ୍ଟାର୍ଟ। ଏମିତି ହେଉଛି ରାଉଣ୍ଡ ବୁଲିକି ଯିବାକୁ ପଡ଼ିବ ଉପରକୁ ସାତ ଥର, ସାତ ଥର ନା କେତେ ଥର ବେ? ସାତ ଥର। ତଳୁ ଏଇଠୁ ଉପରକୁ କେତେ କିଲୋମିଟର ହେବ?
ତଳୁ ଉପରକୁ 5 କିଲୋମିଟର।
5 kilometre. 5 kilometre height ଉପରକୁ ଆମେ ଯିବା ବର୍ତ୍ତମାନ। ତାପରେ ପୁଣି ସେପଟେ ଆହୁରି ପୁଣି 5-6 କିଲୋମିଟର ତଳକୁ ବୋଧେ ନା?
ସେପଟେ 4 କିଲୋମିଟର।
ସେପଟେ 4 କିଲୋମିଟର। ସେଟା ପୁଣି ସେପଟେ ଓହ୍ଲେଇବୁ ଠାକୁରମୁଣ୍ଡା ଆଡ଼େ ଯିବା ପାଇଁ। ସେପଟେ ହେଉଛି 4 କିଲୋମିଟର ତଳକୁ ଯାଇତେ ପଡ଼ିବ, ଏପଟେ ଉପରକୁ ଓହ୍ଲେଇବା ବେଳକୁ 5 କିଲୋମିଟର। ତ ଚାଲ ଉପରେ ଏକାଥରେ ଦେଖାଅ।
I wipe 'em out like the plague. Bullets fly through the air. If you got a death wish, come outside, don't be scared. Yeah, I'm more than prepared. I've been prepping for this day and now it's finally here. Better watch out, 'cause I'm back now. New and improved, head filled with no doubts. They let the beast out, I let them feast now. I will be at the top, can't keep me down. A new man, a new me. Better watch.
Out, you ain't never seen a beast. I don't always have control, he could be mean. Got a chip on his shoulder and he got some sharp teeth. Anyone in my way, and anyone who betrayed, anyone I have to face, I'll wipe them out like the plague.
ତ ଏଇ ଜାଗାଟା ହେଉଛି ସବୁଠୁ ଗୋଟେ ଡେଞ୍ଜର ପ୍ଲେସ୍ଟା, ଯେଉଁଟାକି ଏଇ ଟର୍ଣ୍ଣିଂଟା। ଏଇଠି ହେଉଛି ବହୁତ ସାରା ଗାଡ଼ି ମାଡ଼ି ସବୁ ଆକ୍ସିଡେଣ୍ଟ ହୁଏ। ଆଉ ଆମ ଫ୍ୟାମିଲିରେ ବି ଗୋଟେ ଗାଡ଼ି ଆମର ଆକ୍ସିଡେଣ୍ଟ ହେଇଥିଲା ଏଇଠି। ଗାଡ଼ି ଡ୍ରାଇଭର ଗୋଟେ ମାନେ ଗାଡ଼ି ପାଲଟେଇ ଦେଇକି ଡ୍ରାଇଭର ଗାୟବ ହେଲା। ଆଉ ଯଦି ଗାଡ଼ି ପାଲଟେଇ ଦିଅ ତ ମାନେ ଦୌଡ଼ିକି ପଳାଅ ସେ ପାଇଁ, ମାନେ କିଛି ଡର, ମାନେ କିଛି ମୋ ବାଇକ୍ର ଆକ୍ସିଡେଣ୍ଟ ହେଇଗଲା ଯଦି ମୋ ବାଇକ୍ର, ମୁଁ କିଛି ମୋ ବାଇକ୍ଟାକୁ ଛାଡ଼ି ଦେଇକି ପଳେଇବି।
ଏଇ କିଛି ଦିନ ତଳେ ଅଟୋ ଗୋଟେ ଆକ୍ସିଡେଣ୍ଟ ହେଇଥିଲା।
ହଁ, ଏଇ କିଛି ଦିନ ତଳେ ଅଟୋ ବି ଗୋଟେ ପୁଣି ଆକ୍ସିଡେଣ୍ଟ ହେଇଥିଲା। ଏ ଜାଗାରେ ବହୁତ ଆକ୍ଚୁଆଲି ଟର୍ଣ୍ଣିଂ ଗୁଡ଼ାରେ ବସ୍ ଯେତେବେଳେ ଯାଏ, ଯିଏ ବସିଥାଏ ସିଏ ଜାଣିଥାଏ ଭଲସେ। ଯେତେବେଳେ ବସ୍ଟା ଯୋଉ ମାନେ ଟର୍ଣ୍ଣିଂରେ ଯେତେବେଳେ ପକେଇବ, ଖାଲି ଛାତିଟା ଖାଲି ଦଗ ଦଗ ହଉଥିବ, ମୁଁ ଅଛି ନା ନାହିଁ, ନା ବସ୍ଟା ସିଧା ଠିଆ ହେଇଛି ନା ନାହିଁ, ନା ଚାଲୁଛି ନା ନାହିଁ। ବହୁତ ଡେଞ୍ଜର ରାସ୍ତା ଏଟା। ହାଇଟ୍ରେ ଅଛି, ମାନେ ବହୁତ ହାଇଟ୍ରେ, ପ୍ରାୟ ପାହାଡ଼ ପୁରା ସମାନ ସମାନ। ଆଉ ଏଇଠି ଆମେ ବହୁତ ଫଟୋ ସୁଟ୍ କରୁଛେ, ଭିଡ଼ିଓ ବି କରୁଛେ, ଆଉ ବହୁତ କିଛି ସାରା ମଜାମସ୍ତି କରୁଛେ ଏଇଠି। ଯେତେବେଳେ ସାଙ୍ଗମାନେ ଥାଆନ୍ତି, ଭାଇମାନେ ଥାଆନ୍ତି। ଏବେ ତ କେହି ନାହାନ୍ତି, ସମସ୍ତେ ସମସ୍ତଙ୍କ କାମରେ ବିଜି। ଆମେ ଶରତରେ ଯାହା ପେଟେଛେ, ଆମେ ହଉଛି ଖରା ବେଳଟାର କାମ କିଛି ନାହିଁ, ଭିଡ଼ିଓ କରତେ ଆସିଛେ। ଗାଡ଼ି ମାଡ଼ି ବି ସବୁ ଆସୁଛି। ତ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷ ଏବେ ଆପଣମାନଙ୍କୁ ଦେଖେଇବି। ଆମ ଘାଟିରେ ବହୁତ ସାରା ମାନେ ଆଗରୁ ମାନେ ଜୀବଜନ୍ତୁ କିଛି ଆସୁନଥିଲେ, ବାଘ ଭାଲୁ କି ଇଏ ସିଏ। ବର୍ତ୍ତମାନ ମାଙ୍କଡ଼ ବହୁତ ସାରା ଆସୁଛନ୍ତି, ଆଗରୁ ବି ନଥିଲେ। ଏଇଗୁଡ଼ା ଦେଖନ୍ତୁ, ମାଙ୍କଡ଼ ଏଇଠି ସବୁ ବସିଛନ୍ତି। ପାରେ ଚାଲ, ଡିଆଁ ମାରିବ ନହେଲେ, ଡିଆଁ ମାରିବ ନା ନାହିଁ? ଏ ଡିଆଁ ମାରିବ, ଡିଆଁ ମାରିବ, ଡିଆଁ ମାରିବ। ଏ ବାପରେ, ଏ ଭାଇରେ, ଦୌଡ଼ି ଆସୁଛି ଦେଖିଲେ। ସ୍ଲୋ କରି ମାନେ ନାମ ନବୁ ଏଠି କଥା ଚିଲା ମାରିବ। ସବୁ ଲାଇନ୍ କରି ବସୁଛନ୍ତି ଖାଇତେ କିଏ ଦବ ବୋଲି। ମୁଁ ବି ଖାଇବା ଆଣିଥାନ୍ତି, ମୁଁ ଭାବିକି ଆସିଥିଲି ଆକ୍ଚୁଆଲି, କିନ୍ତୁ ଖାଇବା ଆଣିବି ବୋଲି ଭାବିଥିଲି, ବିସ୍କିଟ୍ ପ୍ୟାକେଟ୍ ତିନି ଚାରିଟା ଆଣିଥାନ୍ତି, ଆଉ ଆଣିଲିନି, ଭୁଲି ଯାଇଛି ବ୍ୟସ୍ତ ବ୍ୟସ୍ତରେ। ମୋ ଛାତିଟା ଧକ ଧକ ହେଲା ବେ, ଡିଆଁ ମାରତେ ଆସୁଥିଲା ଏକାଥରେ। ଆକ୍ଚୁଆଲି ମାନେ ଆଗରୁ ଟୋଟାଲି ଏଠି ମାଙ୍କଡ଼ କିଛି ଆସୁନଥିଲେ। ଯେତେବେଳେ ମାନେ ଭୋକିଲା ରହିଯାନ୍ତି, ମାନେ ପୁରା ଉପରେ ରହନ୍ତି, ଆଉ ପୁରା ଉପରେ ରହନ୍ତି ସବୁ। ଯେତେବେଳେ ଭୋକ ଲାଗେ, କିଛି ଖାଇତେ ପାଆନ୍ତିନି, ତ ଏଇ ରାସ୍ତା ଗୁଡ଼ାକୁ ପଳେଇ ଆସନ୍ତି, କିଏ ବାଇଚାନ୍ସ ଲୋକ ଖାଇବା ପାଇଁ ଦବ, ଇଏ କରିବ, ସେ କରିବ। ଆଉ ମୋ ମାମୁଁ ବି ଆସିକି ଏଇଠି ଖାଇବା ବି ଦେଇଥିଲେ ବିସ୍କିଟ୍ ବହୁତ ସାରା ମାଙ୍କଡ଼ ଗୁଡ଼ାକୁ। ଆଉ ମୁଁ ତ ଭୁଲିଗଲି, ଛାଡ଼, ଆଉ ଥରେ କେବେ ନେକ୍ସଟ ଟାଇମ୍ ଆସିଲେ ଦେଇଦେବା, କିନ୍ତୁ ଡିଷ୍ଟାନ୍ସ ରହିକି ଦେବା, ମାନେ ଏମାନେ ଧର ଚିଲା ମାରୁଛନ୍ତି, ବିସ୍କିଟ୍ ବଦଳ ଆମକୁ ଖାଇଥିବେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଘାଟି ଉପରେ, ଠାକୁରମୁଣ୍ଡା ଘାଟି ଉପରେ। ଆଉ ଏଠି କିଛି ଏଇଟା ହେଉଛି ଗୋଟେ ନୂଆ ଘରଟା ତିଆରି ହେଇଛି, ଫରେଷ୍ଟ ଅଫିସ୍। ଏଇଟା ନଥିଲା, ଏଇ ଜଷ୍ଟ ମାନେ କିଛି ଦିନ ତଳେ ହିଁ ତିଆରି ହେଇଛି। ଆଉ ଏଇଟା ହେଉଛି ଆମର ଠାକୁରାଣୀ ଏଠି ଅଛନ୍ତି। ଜାଗାଟା ଭଲ ଲାଗୁଛି ନା?
ହଁ।
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ପୁରା ଶାନ୍ତି ଲାଗୁଛି ଏଇଟା ନା ଏବେ ଟିକେ। ଆଉ ଟିକେ ଯଦି ହାଲକା ପାଗଟା ଯଦି ଟିକେ କାଉଁଳିଆ କରନ୍ତା, ଏ ଘାଟିର ଆକ୍ଚୁଆଲି ଯେତେବେଳେ ବର୍ଷା ହୁଏ ଆଉ ଏଇ ଶୀତ ଦିନିଆ ବେଳ ଓଳି କି ସକାଳିଆ ପୁରା ପାଗଟା ପୁରା ମସ୍ତ ଥାଏ।
ପୁରା ଥଣ୍ଡା ହାୱା।
ପୁରା ମାନେ ଘାଟିର ସେ ଟର୍ଣ୍ଣିଙ୍ଗା କି ସେଇ ଗଳିଆ ଦିପଟ ଏପଟ ସେପଟ ଗଛ ନା, ତ ପୁରା ହେଉଛି ମାନେ କୁହୁଡ଼ିଆ ପାଗଟା କରିଥାଏ, ବୁଝିପାରୁଛ ନା? ପୁରା ମସ୍ତ କରିଥାଏ। ଏ ବର୍ଷା ଦିନେ ଆମେ ଆରଥର ଆସିଥିଲେ, ଭିଡ଼ିଓ କରିଥିଲି ବୋଧେ, ଆମ ଶରତ ଗୋଟେ ବ୍ଲଗ୍ଟା ଥିବ, ମାଇ ଭିଲେଜ୍ ଶରତ, ସେଇ ବ୍ଲଗ୍ଟାରେ ଦେଖେଇଥିଲି। ସେତେବେଳେ ବର୍ଷା ପାଗ ଥିଲା, ସେତେବେଳେ ଆସିଥିଲେ। ଆଉ ବର୍ତ୍ତମାନ ଏଠିକାର ହେଉଛି ସବୁଠୁ କ୍ରିଟିକାଲ୍ ସିଚୁଏସନ୍ ଏଇଟା ଯେ ଏ ଘାଟିରେ ବର୍ତ୍ତମାନ ବାଘ ବାହାରୁଛନ୍ତି।
ଏଇଟା ହେଉଛି ସବୁଠୁ ବଡ଼ ଘଟଣା ବର୍ତ୍ତମାନ ଏଠିକାର ବଡ଼ ନ୍ୟୁଜ୍। ମାନେ ଏଇ ରିସେଣ୍ଟଲି ମାସେ ବି ହେଇନି ବୋଧେ, ମାନେ ହଁ 10-12 ଦିନ ତଳେ ଗୋଟେ ଗାଈଟା ଏଠି ଚରୁଥିଲା, ତ ବାଘଟା ମାନେ ଡାଇରେକ୍ଟ ତା ମୁଣ୍ଡଟାକୁ କାମୁଡ଼ିକି ଛିଡ଼େଇକି ନେଇଯାଇଛି।
10-12 ଦିନ 10-12 ଦିନ ତଳେ।
ହଁ ନା, ମୁଣ୍ଡଟା ଡାଇରେକ୍ଟ ଛିଡ଼େଇକି ନେଇଯାଇଛି, ଡାଇରେକ୍ଟ ମୁଣ୍ଡଟା ଛିଡ଼େଇକି ନେଇଯାଇଛି କାମୁଡ଼ିକି।
ମୁଣ୍ଡ ଛିଡ଼େଇ ନେଇଯାଇଛି।
ଆଉ ହେଉଛି ଗାଈଟା ତାର ସେମିତି ପଡ଼ିଛି। ତ ବାଘଟା ଥିବେ ହେଉଛି ସେ ଉପର ଆଡ଼େ। ଏଇପଟେ ହେଉଛି ରାସ୍ତା, ଏଇଟା ପୁରା ଉପରକୁ ଯିବା ପାଇଁ ରାସ୍ତାଟା, ଏଇଟା ପୁରା ମାନେ ଘାଟିର ପୁରା ଟପ୍ ଇଏଟା। ସେ ଉପରକୁ ଆମେ ଯାଇଛେ, କିନ୍ତୁ ବେଶୀ ଦୂର ଯାଇନେ, ଅଳ୍ପ ଦୂରିଆ ଯାଇଛେ। ତ ଯିବାଟା ହେଉଛି ଡେଞ୍ଜର, କେତେବେଳେ କିସ ବାହାରିବ, ହାତୀ ବାହାରିବ, ବାଘ ବାହାରିବ, ଭାଲୁ ବାହାରିବ, କିଛି ଠିକ୍ ଠିକଣା ନାହିଁ। ଆମର ଯିବାଟା ନ ଯିବାଟା ହେଉଛି ସବୁଠୁ ବେଟର୍। ଆମର ଏତିକିରେ ବୁଲିକି ଆମର ପଳେଇବା। ତ ବାଘ ତ ଗାଈକୁ ଖାଇଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏଇ 6 ମାସ ତଳେ ସେଇ ଜାଗାରେ, ଏଇ ଟର୍ଣ୍ଣିଂ ଜାଗାରେ ଗୋଟେ ମଣିଷକୁ ବି ମାରିଦେଇଛି।
No! God, please, no! No! No!
ମାନେ ବାଘଟା ଆଇଦର ଏପଟେ ଅଛି ନହେଲେ ଏପଟେ ଅଛି, ଆମେ ମଝିରେ ଅଛେ। ଯଦି ବାଘ ଆସିଲା
समझ रहे हो? समझ रहे हो आप? समझ रहे हो ना?
ଆମେ ଡେଡ୍, ସିଧା ଉପର, ଟିକଟ ବିନା ଫ୍ରିରେ। ଏଇ ଗୋଟେ ରାସ୍ତା ବି ଅଛି ଏଇପଟେ, ହେଲା ଏଇ ଗୋଟେ ରାସ୍ତା ଅଛି ଉପରକୁ ଯିବା ପାଇଁ। ଯିବାଟା କିନ୍ତୁ ହେଉଛି ବହୁତ ଡେଞ୍ଜର। କିଛି ନାହିଁ, ଆମର ଯିବା, ଏଇଠୁ ଭିଡ଼ିଓ କରିଦେଇକି ଆମର ପଳେଇଲେ। ତ ଛାଡ଼ନ୍ତୁ, ଆଜିକାର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ କମେଣ୍ଟରେ ନିହାତି କୁହନ୍ତୁ ଜାଗାଟା କେମିତି ଲାଗିଲା। ଆଉ ଆପଣ ମାନେ କମେଣ୍ଟରେ ନ କହିଲା ବେଳକୁ ମୁଁ ଜାଣିପାରୁନି ଭିଡ଼ିଓ ଭଲ ଲାଗୁଛି କି ନାହିଁ ଆପଣମାନଙ୍କୁ। ତ କମେଣ୍ଟରେ ନିହାତି କୁହନ୍ତୁ କି ଯଦି ଭିଡ଼ିଓ ଭଲ ଲାଗୁଛି କୁହନ୍ତୁ, ଖରାପ ଲାଗିଲା ଯଦି କୁହନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ କୁହନ୍ତୁ, ଯାହା ହେଲେ ବି କୁହନ୍ତୁ। ତ ଛାଡ଼ନ୍ତୁ, ଆଜିକାର ବ୍ଲଗ୍ଟି ଏଇଠି ଶେଷ ହେଉଛି। ନେକ୍ସଟ ବ୍ଲଗ୍ ବି ବହୁତ ଜଲ୍ଦି ଆସିବ। ତ ରହିଲେ, दुआ में याद रखना। ଜୟ ହିନ୍ଦ।